ୱାଓ ଦିଦି, ତମର ଦିଟା ଯାଆଁଳା ଛୁଆ ହେଇଛି, ପୁଅ ଆଉ ଝିଅ। ଆରେ ଦିଦି, କୁଆଡ଼େ ବାହାରିଥିଲ ନା କ'ଣ? ହଁ, ଅନାଥ ଆଶ୍ରମ ଯାଉଛି। ଏ ଝିଅ ମୋତେ ହଇରାଣ କରିକି ରଖି ସାରିଲାଣି, ତାକୁ ଯାଉଛି ଅନାଥ ଆଶ୍ରମରେ ଛାଡ଼ିବା ପାଇଁ। କାହିଁକି ଦିଦି? ଝିଅ ତ ଲକ୍ଷ୍ମୀଙ୍କର ରୂପ, କାହିଁକି ତମେ ଅନାଥ ଆଶ୍ରମରେ ତାକୁ ଛାଡ଼ିବା ପାଇଁ ଯାଉଛ? ଆଚ୍ଛା, ଏବେ ତୁ ତାକୁ ରଖିଦେ। ଏବେ କ'ଣ ହେଲା? ହଉ, ଠିକ୍ ଅଛି, ମୋତେ ତମେ ଦେଇଦିଅ। ଆରେ ଦିଦି, ତମେ ଆସୁନା ଭିତରକୁ। ନାଇଁ, ମୁଁ ବସିପାରିବିନି, ମୋର ସିଆଡ଼େ ବହୁତ କାମ। ଆଉ କୁହ, ପୁଅ କ'ଣ କରୁଛି ତମର? କ'ଣ କହିବି ଆଉ ପୁଅ ବିଷୟରେ? ଦିନ ସାରା ତ ଘରେ ବସିକି ରହୁଛି, କାମ ଧନ୍ଦା କିଛି ନାହିଁ, ଗୁଣ୍ଡାଗିର୍ଦି କରୁଛି। କ'ଣ କହିବି ଆଉ ତା ବିଷୟରେ? ହଉ ଛାଡ଼େ ମୋ କଥା, ଆଉ ତୋ ଝିଅ କଥା କହ। ତୋ ଝିଅର ବାହାଘର କେଉଁଠି କଲୁଣି ନା ନାହିଁ? ଆରେ ଦିଦି, ବାହାଘରର ତ କିଛି ଚିନ୍ତା ନାହିଁ, ମୋ ଝିଅ ତ ଏବେ ଅଫିସର। କ'ଣ, ତୋ ଝିଅ ଅଫିସର ହେଇଗଲାଣି? ହଁ ଦିଦି, ମୋ ଝିଅ ବହୁତ ବଡ଼ ଅଫିସର ହେଇଯାଇଛି, ତା ଉପରେ ମୋର ବହୁତ ଗର୍ବ। ମା। ହଁ ଝିଅ। କ'ଣ? ସେ ମୋ ଝିଅ, ମୁଁ ତାକୁ ନେବାକୁ ଆସିଛି। ଚୁପ୍ ରୁହ। ତମେ ମୋ ପାଇଁ ସେଇଦିନ ମରିଯାଇଛ ଯେଉଁଦିନ ଅନାଥ ଆଶ୍ରମରେ ଛାଡ଼ିବା ପାଇଁ ମୋତେ ଭାବିଥିଲ। ସିଏ ହେଉଛନ୍ତି ମୋ ମା, ତମେ ନୁହଁ, ବୁଝିପାରିଲ? ଜନ୍ମ କରିବା ମା ଠାରୁ ପାଳିବା ମା ବହୁତ ବଡ଼ ହେଇଥାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିହାତି ମା ପାଇଁ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।